ଆଜିର ବିଷୟ ଯଥୋପଯୁକ୍ତ ବିଶେଷଣ ଭାଗ-୩। ନିର୍ମଳ ଜଳ, ନିର୍ମଳ କିରଣ, ନିର୍ମଳ ଆନନ୍ଦ, ନିର୍ମଳ ପ୍ରେମ, ନିର୍ମଳ ଶାନ୍ତି, ନିର୍ମଳ ଚରିତ୍ର, ନିର୍ମଳ ହୃଦୟ, ନିର୍ମଳ ପରିବେଶ। ନୀତିବିରୁଦ୍ଧ କାର୍ଯ୍ୟ, ନୀରବ କର୍ମୀ, ନୀରବ ଭାବୁକ, ନୀରବ ଦ୍ରଷ୍ଟା, ନୀରବ କବି, ନୀରବ ସାଧକ, ନୀରବ ସାଧନା, ନୀରବ ଯନ୍ତ୍ରଣା, ନୀରବ କ୍ରନ୍ଦନ, ନୀରବ ସମର୍ଥନ, ନୀରସ ଖାଦ୍ୟ, ନୀରସ ହୃଦୟ, ନୀରସ ମନ, ନୀରସ କାବ୍ୟ, ନୀରସ ଲେଖନୀ। ନୈତିକ ଉନ୍ନତି, ନୈତିକ ଅବନତି, ନୈତିକ ପରାଜୟ, ନୈତିକ ସାହସ, ନୈତିକ ଚରିତ୍ର, ନୈତିକ ବଳ, ନୈତିକ ସ୍ଖଳନ, ନୈତିକ ଅଧଃପତନ, ନୈତିକ ଶିକ୍ଷା। ନେତ୍ରାହ୍ଲାଦକର ଦୃଶ୍ୟ, ଆଖିକୁ ତୃପ୍ତି ଦେଉଥିବା ଦୃଶ୍ୟ। ନୈଶ ପ୍ରକୃତି, ନୈଶ ଅଭିସାର, ନୈଶ ରାତ୍ରିକାଳୀନ, ନୈଶ ବିଦ୍ୟାଳୟ, ନୈଶ ଭୋଜି। ନୈଷ୍ଠିକ ବ୍ରାହ୍ମଣ, ନୈଷ୍ଠିକ ଭକ୍ତ, ନୈସର୍ଗିକ ସୁଷମା, ନୈସର୍ଗିକ ସୁଖ, ନୈସର୍ଗିକ ଦୃଶ୍ୟ। ନ୍ୟାୟନିଷ୍ଠ ବ୍ୟକ୍ତି, ନ୍ୟାୟପରାୟଣ ବ୍ୟକ୍ତି। ପକ୍ୱ କେଶ, ପକ୍ୱ ମାଂସ, ପକ୍ୱ ଫଳ, ପକ୍ୱ ରସ ବା ମଦ୍ୟ, ପକ୍ୱ ଅନ୍ନ। ପତିତପାବନ ଗଙ୍ଗା, ପତିବ୍ରତା ରମଣୀ। ପଥଚ୍ୟୁତ ବ୍ୟକ୍ତି, ପରମାରାଧ୍ୟ ଗୁରୁଦେବ, ପରମାରାଧ୍ୟ ଦେବତା। ପରଶ୍ରୀକାତର ବ୍ୟକ୍ତି, ପରାଙ୍ଗପୁଷ୍ଟ ଉଦ୍ଭିଦ, ପରାଙ୍ଗପୁଷ୍ଟ ଜୀବ। ପରିପକ୍ୱ ଜ୍ଞାନ, ପରିପକ୍ୱ ବୁଦ୍ଧି, ପରିପକ୍ୱ ଖାଦ୍ୟ, ପରିପକ୍ୱ ଫଳ, ପରିପକ୍ୱ ଅବସ୍ଥା। ପରିମିତ ଆୟ, ପରିମିତ ବ୍ୟୟ, ପରିମିତ ଆହାର, ପରିମିତ କଥା। ପବିତ୍ର ଖାଦ୍ୟ, ପବିତ୍ର ପୀଠ, ପବିତ୍ର ସ୍ଥାନ, ପବିତ୍ର ଆତ୍ମା, ପବିତ୍ର ପୁସ୍ତକ, ପବିତ୍ର ଚରିତ୍ର, ପବିତ୍ର ସ୍ନେହ, ପବିତ୍ର ପ୍ରେମ, ପବିତ୍ର ସ୍ମୃତି, ପବିତ୍ର ଦେଶ, ପବିତ୍ର ହୃଦୟ, ପବିତ୍ର ମନ, ପବିତ୍ର ବ୍ୟକ୍ତି, ପବିତ୍ର ମନ୍ଦିର। ପରୀକ୍ଷିତ ଔଷଧ, ପରୀକ୍ଷିତ ବ୍ୟକ୍ତି, ପରୀକ୍ଷାର୍ଥୀ ଛାତ୍ର, ପରିହିତ ପୋଷାକ ବା ପିନ୍ଧା ଯାଇଥିବା। ପାରିବାରିକ ଜୀବନ, ପାରିବାରିକ ସୁଖ, ପାରିବାରିକ ଦାୟିତ୍ୱ, ପାରିବାରିକ ବନ୍ଧନ, ପାରିବାରିକ କଳହ, ପାରିବାରିକ ଅବସ୍ଥା, ପାରିବାରିକ ଘଟଣା। ପାର୍ଥିବ ସୁଖ, ପାର୍ଥିବ ବସ୍ତୁ, ପାର୍ଥିବ ଶକ୍ତି, ପାର୍ଥିବ ସନ୍ତୋଷ, ପାର୍ଥିବ ପ୍ରେମ, ପାର୍ଥିବ ଦୃଶ୍ୟ, ପାର୍ଥିବ ଚିନ୍ତା, ପାର୍ଥିବ ସ୍ନେହ, ପାର୍ଥିବ ଯଶ। ପାର୍ବତ୍ୟ ପ୍ରଦେଶ, ପାର୍ବତ୍ୟ ଅଞ୍ଚଳ, ପାର୍ବତ୍ୟ ଭୂମି, ପାର୍ବତୀୟ ଜାତି, ପାର୍ବତୀୟ ପ୍ରାଣୀ। ପାଶବିକ ଶକ୍ତି, ପାଶବିକ କାର୍ଯ୍ୟ, ପାଶବିକ ପ୍ରବୃତ୍ତି, ପାଶବିକ ଅତ୍ୟାଚାର, ପାଶବିକ ପ୍ରକୃତି, ପାଶବିକ ବ୍ୟବହାର। ପାଂଶୁକ କୁଜ୍ଝଟିଆ, ପାଉଁଶିଆ ରଙ୍ଗର କୁହୁଡ଼ି। ପୀନ ପୟୋଧର, ସ୍ଥୂଳକୁଚ। ପୀନ ତନୁ ଅର୍ଥାତ୍ ସ୍ଥୂଳ ଶରୀର। ପାବର ଜଘନ ଅର୍ଥାତ୍ ସ୍ଥୂଳ ଜଙ୍ଘ। ପୁରାତନ ପଦ୍ଧତି, ପୁଷ୍ପିତା ଲତା, ପୂର୍ବାପର ସମ୍ବନ୍ଧ। ପୂର୍ଣ୍ଣ ଆଧିପତ୍ୟ, ପୂର୍ଣ୍ଣ ଦାୟିତ୍ୱ, ପୂର୍ଣ୍ଣ ସାହାଯ୍ୟ, ପୂର୍ଣ୍ଣ ସହାନୁଭୂତି, ପୂର୍ଣ୍ଣ ପ୍ରତିଜ୍ଞା, ପୂର୍ଣ୍ଣ ପ୍ରଭୁତ୍ୱ, ପୂର୍ଣ୍ଣ ପ୍ରାଣ, ପୂର୍ଣ୍ଣ କାର୍ଯ୍ୟ, ପୂର୍ଣ୍ଣ ଜୀବନ, ପୂର୍ଣ୍ଣ ଗୃହ, ପୂର୍ଣ୍ଣ କୁମ୍ଭ, ପୂର୍ଣ୍ଣ ହ୍ରଦ। ପୂର୍ଣ୍ଣଯୌବନା ରମଣୀ, ପୂର୍ଣ୍ଣଯୌବନା ନାରୀ। ପୂର୍ଣ୍ଣଗର୍ଭା ନଦୀ। ପୃଥୁଳକାୟ ବ୍ୟକ୍ତି, ପୃଥୁଳକାୟ ମନୁଷ୍ୟ, ପୃଥୁଳକାୟ ପୁରୁଷ। ପ୍ରଗଳ୍ଭ ବକ୍ତା, ପ୍ରକାଣ୍ଡ କଳେବର ଜନତା, ପ୍ରକାଣ୍ଡ ଗ୍ରନ୍ଥ, ପ୍ରକାଣ୍ଡ ବ୍ୟାପାର, ପ୍ରକାଣ୍ଡ ବୃକ୍ଷ, ପ୍ରକାଣ୍ଡ ଜନ୍ତୁ। ପ୍ରକାଶ୍ୟ ଶତ୍ରୁତା, ପ୍ରକାଶ୍ୟ ଘୃଣା, ପ୍ରକାଶ୍ୟ ପ୍ରତିଯୋଗିତା। ପ୍ରଖର ଆଲୋକ, ପ୍ରଖର ସୂର୍ଯ୍ୟରଶ୍ମି, ପ୍ରଖର ଉତ୍ତାପ, ପ୍ରଖର କିରଣ, ପ୍ରଖର ସ୍ରୋତ, ପ୍ରଖର ସ୍ମରଣଶକ୍ତି, ପ୍ରଖର ବୁଦ୍ଧି। ପ୍ରଗାଢ଼ ଅଧ୍ୟବସାୟ, ପ୍ରଗାଢ଼ ଯତ୍ନ, ପ୍ରଗାଢ଼ ଅନୁସନ୍ଧିତ୍ସା, ପ୍ରଗାଢ଼ ଧର୍ମବିଶ୍ୱାସ। ପ୍ରଚଣ୍ଡ ଅନଳ, ପ୍ରଚଣ୍ଡ କ୍ରୋଧ, ପ୍ରଚଣ୍ଡ ମାର୍ତ୍ତଣ୍ଡ, ପ୍ରଚଣ୍ଡ ରୌଦ୍ର, ପ୍ରଚଣ୍ଡ ଗ୍ରୀଷ୍ମ, ପ୍ରଚଣ୍ଡ ବିକ୍ରମ, ପ୍ରଚଣ୍ଡ ସାହସ। ପ୍ରଚ୍ଛନ୍ନ ଶକ୍ତି, ପ୍ରଚ୍ଛନ୍ନ ଧନ, ପ୍ରଚ୍ଛନ୍ନ ଚେଷ୍ଟା, ପ୍ରଚ୍ଛନ୍ନ ଅଭିପ୍ରାୟ, ପ୍ରଚ୍ଛନ୍ନ ଇଙ୍ଗିତ। ପ୍ରଥମ ଉଦ୍ୟମ, ପ୍ରଥମ ସୋପାନ, ପ୍ରଥମ ଦର୍ଶନ, ପ୍ରଥମ ଦୃଶ୍ୟ, ପ୍ରଥମ ବୟସ, ପ୍ରଥମ ଯୌବନ। ପ୍ରାଥମିକ ଆଲୋଚନା, ପ୍ରାଥମିକ ଚିକିତ୍ସା, ପ୍ରାଥମିକ ବ୍ୟବସ୍ଥା, ପ୍ରାଥମିକ ଶିକ୍ଷା। ପ୍ରଣୟୀ ତରୁଣ, ପ୍ରଣୟିନୀ ତରୁଣୀ, ପ୍ରଣୟାସକ୍ତ ଯୁବକ, ପ୍ରବୀଣ ଲେଖକ, ପ୍ରବୀଣ ଗୁରୁ, ପ୍ରବୀଣ ବ୍ୟକ୍ତି। ପ୍ରଶସ୍ତ ଲଲାଟ, ପ୍ରଶସ୍ତ ଗୃହ, ପ୍ରଶସ୍ତ ଆଙ୍ଗନ, ପ୍ରଶସ୍ତ ଗୃହ। ପ୍ରଶଂସନୀୟ ଉଦ୍ୟମ, ପ୍ରଶଂସନୀୟ କାର୍ଯ୍ୟ, ପ୍ରଶଂସନୀୟ ବ୍ୟକ୍ତି। ପ୍ରସନ୍ନ ବଦନ, ପ୍ରସନ୍ନ ମୁଖ, ପ୍ରସନ୍ନ ବ୍ୟକ୍ତି। ପ୍ରାଗୈତିହାସିକ ଯୁଗ, ପ୍ରାଣସ୍ପର୍ଶୀ କବିତା, ପ୍ରାରମ୍ଭିକ ଭାଷଣ, ପ୍ରାରମ୍ଭିକ କାର୍ଯ୍ୟ। ପ୍ରିୟଦର୍ଶୀ ପୁରୁଷ ଓ ଅଶୋକ, ପ୍ରିୟଦର୍ଶିନୀ ନାରୀ ଅର୍ଥାତ୍ ସୁନ୍ଦରୀ।
ପ୍ରିୟବାଦିନୀ ଭାର୍ଯ୍ୟା, ପ୍ରୀତିକର ଭୋଜନ, ପ୍ରୀତିକର କାର୍ଯ୍ୟ, ପ୍ରୀତିକର ଆଚରଣ, ପ୍ରୀତିକର ଦୃଶ୍ୟ, ପ୍ରୀତିମଧୁର ବଚନ, ଫଳହାରୀ ସନ୍ନ୍ୟାସୀ, ଫଳହାରୀ ବ୍ୟକ୍ତି, ଫଳୋତ୍ପତ୍ତି ଯୋଜନା, ଫେନଚୂଡ଼ ତରଙ୍ଗ, ଫେନିଳ ସାଗର ଓ ସିନ୍ଧୁ, ଫେନାୟମାନ ସାଗର ଓ ସିନ୍ଧୁ, ଫେନାୟିତ ତରଙ୍ଗ, ବକ୍ତବ୍ୟ ବିଷୟ, ବନ୍ଧନୀୟ ମହାପୁରୁଷ, ବନ୍ଧନୀୟ ବ୍ୟକ୍ତି, ବଚନ ସର୍ବସ୍ୱ ବ୍ୟକ୍ତି, ବନ୍ୟାପ୍ଲାବିତ ଅଞ୍ଚଳ, ବନ୍ଧୁର ଗିରିପଥ, ଆବଡ଼ା ଖାବଡ଼ା ହୋଇଥିବା ଗିରିପଥ, ବୟସ୍କ ବ୍ୟକ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି, ବୟୋବୃଦ୍ଧ ବ୍ୟକ୍ତି, ବରାରୋହ ନାରୀ ବା ନିତମ୍ବିନୀ, ବଳିଷ୍ଠ ବ୍ୟକ୍ତି, ବର୍ଣ୍ଣାଢ୍ୟ ଚିତ୍ରକଳା ଅର୍ଥାତ୍ ବହୁବର୍ଣ୍ଣମୟ, ବର୍ଣ୍ଣାଢ୍ୟ ଉତ୍ସବ ଖୁବ୍ ଜାକଜମକ, ବର୍ଜ୍ୟ ବସ୍ତୁ, ବର୍ଜନୀୟ ଦୁର୍ଗୁଣ ଅର୍ଥାତ୍ ଅବର୍ଜନୀୟ ବସ୍ତୁ, ବର୍ଷଣୋନ୍ମୁଖ ମେଘ, ବର୍ଷାମୁଖର ରଜନୀ, ବର୍ଷୀୟାନ ବ୍ୟକ୍ତି, ବାଚିକ ତପସ୍ୟା, ବାଚିକ ଆଶ୍ୱାସନା ଓ ଅର୍ଥାତ୍ କେବଳ କଥାରେ, ବାତ ବିକ୍ଷୁବ୍ଧ ସାଗର, ବାୟୁ ବିଧୂନିତ ବନସ୍ପତି, ବାୟୁ ଦ୍ୱାରା କମ୍ପିତ ବୃକ୍ଷରାଜ, ବାଳକ ସୁଲଭ ଚପଳତା, ବାଷ୍ପାକୁଳିତ ନୟନ, ବାତ୍ୟା ବିଧ୍ୱର ଅଞ୍ଚଳ ତଥା ବାତ୍ୟାରେ ନଷ୍ଟଭ୍ରଷ୍ଟ ଅଞ୍ଚଳ, ବିଗତଯୌବନା ରମଣୀ, ବିକ୍ଷୁବ୍ଧ ଜନତା, ବିକ୍ଷୁବ୍ଧ ସାଗର, ଉଦ୍ବେଳିତ ବା ଆନନ୍ଦିତ, ବିଜ୍ଞାନୀ ବ୍ୟକ୍ତି, ଉଦାହରଣ ବିଜ୍ଞାନୀ କୈବର୍ତ୍ତ, ବିଚକ୍ଷଣ ବୁଦ୍ଧି, ବିଚକ୍ଷଣ ବ୍ୟକ୍ତି, ବିଚକ୍ଷଣ ବୈଜ୍ଞାନିକ, ବିଚକ୍ଷଣ ଯୋଦ୍ଧା, ବିଚକ୍ଷଣ ଛାତ୍ର, ବିଚାର୍ଯ୍ୟ ବିଷୟ, ବିଦୁଷୀ ରମଣୀ, ବିଦ୍ୟାର୍ଥୀ ବାଳକ, ବିଦ୍ୟାର୍ଥୀ ଶିକ୍ଷକ, ବିଦ୍ୟାର୍ଥୀ ଛାତ୍ର, ବିଦ୍ୟାର୍ଥିନୀ ବାଳିକା, ବିଦ୍ୟାର୍ଥିନୀ ଶିଷ୍ୟା, ବିଦ୍ୟାର୍ଥିନୀ ଛାତ୍ରୀ, ବିଧୂନିତ ବୃକ୍ଷ ଅର୍ଥାତ୍ ଝଙ୍କୃତ, ବିପରୀତ ରୀତି, ବିପରୀତ ନୂପୁର, ବିପରୀତ ରତି, ବିପରୀତ କାର୍ଯ୍ୟ, ବିପରୀତ କଥା, ବିପରୀତ ଶବ୍ଦ, ବିପୁଳ ଐଶ୍ୱର୍ଯ୍ୟ, ବିପୁଳ ସମ୍ଭାର, ବିପୁଳ ସମ୍ପଦ, ବିବଦମାନ ବିଷୟ, ବିବିଧ ଉପାୟ, ବିବିଧ ଚେଷ୍ଟା, ବିବିଧ ପ୍ରକୃତି, ବିବିଧ ବସ୍ତୁ, ବିଭାଗୀୟ ଆଦେଶ, ବିଭାଗୀୟ ନିଷ୍ପତ୍ତି, ବିଭାଗୀୟ ପରୀକ୍ଷା, ବିଭେଦକାରୀ ଶକ୍ତି, ବିଭ୍ରାନ୍ତ ବ୍ୟକ୍ତି, ବିମର୍ଷ ଭାବ, ବିମର୍ଷ ବଦନ, ବିମୋହିନୀ ମୂର୍ତ୍ତି, ବିୟୋଗାନ୍ତ ନାଟକ, ବିଲୟମାନ ପ୍ରଥା ଅର୍ଥାତ୍ ଲୋପ ପାଇଯାଉଥିବା, ବିଲୋକନୀୟ ଦୃଶ୍ୟ ଅର୍ଥାତ୍ ଦର୍ଶନୀୟ, ବିଷମ ସମସ୍ୟା, ବିଷମ କାଳ, ବିଷମ ପରିସ୍ଥିତି, ବିଷମ ଲୋକ ଅର୍ଥାତ୍ ଅବୁଝା, ବିଶୃଙ୍ଖଳ ପରିସ୍ଥିତି, ବିଶୃଙ୍ଖଳ ଜନତା, ବିଶୃଙ୍ଖଳ ଛାତ୍ର ସମାଜ, ବିଶ୍ୱସ୍ତ ବନ୍ଧୁ, ବିଶ୍ୱସ୍ତ ଭୃତ୍ୟ, ବିଶ୍ରୀ ରମଣୀ ଅର୍ଥାତ୍ ଅସୁନ୍ଦରୀ, ବିଷଘ୍ନ ଔଷଧ, ବିଷଣ୍ଣ ବଦନ, ବିଷଣ୍ଣ ହୃଦୟ, ବିଷୟାସକ୍ତ ମାନବ, ବିସ୍ତୀର୍ଣ୍ଣ ପ୍ରାନ୍ତର, ବିସ୍ତାରିତ ନୟନ, ବିସ୍ମୃତ ଅତୀତ, ବିହିତ ବ୍ୟବସ୍ଥା, ବିହିତ ପ୍ରତିକାର, ବିହିତ କାର୍ଯ୍ୟ, ବିହିତ ପଦକ୍ଷେପ, ବୀର ଯୁବକ, ବୀର ସୈନିକ, ବୀରପ୍ରସୂ ଦେଶ, ବୀରପ୍ରସବିନୀ ନାରୀ, ବୀରଭୋଗ୍ୟା ବସୁନ୍ଧରା, ବୀକ୍ଷମାଣ ଗବେଷକ ଅର୍ଥାତ୍ ଭଲ ଭାବରେ ଦେଖୁଥିବା ଗବେଷକ, ବୀକ୍ଷମାଣ କଥା, ଆଗକୁ କୁହାଯିବା କଥା, ବୁଭୁକ୍ଷିତ ଜନତା, ଅତି କ୍ଷୁଧାର୍ତ ଜନତା, ବୁଭୁକ୍ଷୁ ଜନତା, ଖାଇବାକୁ ଇଚ୍ଛୁକ ଜନତା, ବେଦାନ୍ତୀ ବ୍ରାହ୍ମଣ ଅର୍ଥାତ୍ ବେଦାନ୍ତବିତ୍ ବ୍ରାହ୍ମଣ, ବୈଦେଶିକ ନୀତି, ବୈଧାନିକ ପ୍ରଶ୍ନ, ବିପ୍ଳବିତ ପରିବର୍ତ୍ତନ, ବୈବାହିକ ସମ୍ବନ୍ଧ, ବୈଶାଖୀ ରୌଦ୍ର, ବୌଦ୍ଧିକ ଆଲୋଚନା, ବୌଦ୍ଧିକ ଚିନ୍ତା, ବୌଦ୍ଧିକ ଚେତନା, ବ୍ୟକ୍ତିଗତ ଚରିତ୍ର, ବ୍ୟକ୍ତିଗତ ଆକ୍ଷେପ, ବ୍ୟକ୍ତିଗତ ଲାଭ, ବ୍ୟକ୍ତିଗତ ସ୍ୱାର୍ଥ, ବ୍ୟବହାର୍ଯ୍ୟ ପଦାର୍ଥ, ବ୍ୟୟକୁଣ୍ଡ ବ୍ୟକ୍ତି, ବ୍ୟୟବହୁଳ ଯୋଜନା, ବ୍ୟର୍ଥକାମ ବ୍ୟକ୍ତି ଅର୍ଥାତ୍ ଭଗ୍ନ ମନୋରଥ ବ୍ୟକ୍ତି, ବ୍ୟାକୁଳ ହୃଦୟ, ବ୍ୟାପକ ଅନାବୃଷ୍ଟି, ବ୍ରହ୍ମଚାରୀ ସନ୍ନ୍ୟାସୀ, ବ୍ରହ୍ମଚାରୀ ଶିଷ୍ୟ, ବ୍ରହ୍ମଚାରୀ ବ୍ରାହ୍ମଣ, ବ୍ରାହ୍ମ ଧର୍ମ, ବ୍ରାହ୍ମ ସମାଜ, ବ୍ରାହ୍ମଣ୍ୟ ଧର୍ମ, ଭକ୍ତିମାନ ବ୍ୟକ୍ତି, ଭକ୍ତି ସର୍ବସ୍ୱ ବ୍ୟକ୍ତି, ଭଜନ ସର୍ବସ୍ୱ ବ୍ୟକ୍ତି, ଭକ୍ଷଣୀୟ ପଦାର୍ଥ, ଭକ୍ଷ୍ୟମାଣ ବ୍ୟକ୍ତି ଅର୍ଥାତ୍ ଖାଉଥିବା ବ୍ୟକ୍ତି, ଭଗ୍ନ ତରୀ, ଭଗ୍ନ ହୃଦୟ, ଭଗ୍ନ ଗୃହ, ଭଗ୍ନ ସଂସାର, ଭଗ୍ନ ତରବାରୀ, ଭଗ୍ନ ହୃଦୟ ବ୍ୟକ୍ତି, ଭଗ୍ନ ମନୋରଥ ବ୍ୟକ୍ତି, ଭଗ୍ନୋଦ୍ୟମ ବ୍ୟକ୍ତି, ଭଙ୍ଗୁର ପଦାର୍ଥ, ଭଙ୍ଗୁର ଜୀବନ, ଭଙ୍ଗୁର ସଂସାର, ଭଞ୍ଜୀୟ ବ୍ୟକ୍ତି, ଭଞ୍ଜୀୟ ରୀତି, ଭଞ୍ଜୀୟ ଶୈଳୀ, ଭଣିତ ଅଧ୍ୟାୟ ଅର୍ଥାତ୍ ବର୍ଣ୍ଣିତ ଅଧ୍ୟାୟ, ଭଦ୍ର ବ୍ୟକ୍ତି, ଭଦ୍ର ବ୍ୟବହାର, ଭଦ୍ର ସମାଜ, ଭବିଷ୍ୟ ଭାରତୀ, ଭବିଷ୍ୟତବାଣୀ ଅର୍ଥାତ୍ ଭବିଷ୍ୟତବାଣୀ, ଭବିଷ୍ୟତ ବାଣୀ, ଭବ୍ୟ ଯୁବକ ଅର୍ଥାତ୍ ଭବ୍ୟ ଅର୍ଥାତ୍ ଭଦ୍ର, ଭୟଙ୍କର ସର୍ପ, ଭୟଙ୍କର ବ୍ୟାଘ୍ର, ଭୟଙ୍କର ଦୃଶ୍ୟ, ଭୟଙ୍କର ଯୁଦ୍ଧ, ଭୟଙ୍କର ଶ୍ମଶାନ, ଭୟତ୍ରସ୍ତ ଜୀବକୁଳ, ଭୟବିହ୍ୱଳ ମାନବ, ଭୟହାରୀ ଭଗବାନ, ଭୟାନକ ବ୍ୟାଘ୍ର, ଭୟାନକ ସର୍ପ, ଭୟାନକ ଦୃଶ୍ୟ, ଭୟାନକ ଯୁଦ୍ଧ, ଭୟାନକ ବ୍ୟାଧି, ଭୟାବହ ଦୃଶ୍ୟ, ଭୟାଳୁ ବ୍ୟକ୍ତି, ଭାଗ୍ୟବତୀ ନାରୀ, ଭାବପ୍ରବଣ ବ୍ୟକ୍ତି, ଭାବବିହ୍ୱଳ କବି, ଭାବି ଯୁବରାଜ, ଭାବି ଜାମାତା, ଭାବି ଅବସ୍ଥା, ଭାବି ବିପଦ, ଭାବିନୀ ମହିଷୀ ଅର୍ଥାତ୍ ରାଗାନ୍ୱିତା ରାଣୀ, ଭାବୁକ ବ୍ୟକ୍ତି, ଭାବୋଦ୍ଦୀପକ କବିତା, ଭାବୋନ୍ମତ୍ତ ଭକ୍ତ, ଭାବବାହୀ ପଶୁ, ଭରାକ୍ରାନ୍ତ ହୃଦୟ ଓ ଭରାକ୍ରାନ୍ତ ଗୃହସ୍ଥ, ଭାଷାନ୍ତରିତ ଗ୍ରନ୍ଥ, ଭାଷାଜୀବୀ ସନ୍ନ୍ୟାସୀ, ଭିକ୍ଷାର୍ଥୀ ବ୍ୟକ୍ତି, ଭିକ୍ଷାଶୀ ବ୍ୟକ୍ତି, ଭିକ୍ଷାପଜୀବୀ ସନ୍ନ୍ୟାସୀ ଅର୍ଥାତ୍ ଭିକ୍ଷା ସଂଗ୍ରହକୁ ଜୀବିକା କରି ଚଳୁଥିବା ସନ୍ନ୍ୟାସୀ, ଭୀତ ବ୍ୟକ୍ତି, ଭୀତତ୍ରସ୍ତ ଜୀବ, ଭୀତତ୍ରସ୍ତ ବ୍ୟକ୍ତି, ଭୀମନାଦ ଭୟଙ୍କର ଶବ୍ଦ, ଭୀମ ଗର୍ଜନ, ଭୀମ ଦୃଶ୍ୟ, ଭୀମ କଳେବର, ଭୀମକାନ୍ତ ଦୃଶ୍ୟ ଏକାଧାରରେ ଭୟଙ୍କର ଓ ସୁନ୍ଦର, ଭୀରୁ ପୁରୁଷ, ଭୀଷ୍ମ ପ୍ରତିଜ୍ଞା ଅର୍ଥାତ୍ ଭୟଙ୍କର ପ୍ରତିଜ୍ଞା, ଭୁକ୍ତଭୋଗୀ ଅର୍ଥାତ୍ ବ୍ୟକ୍ତି, ଭୁକ୍ତାବଶିଷ୍ଟ ଅନ୍ନ ଖାଇସାରି ଥାଳିରେ ବଳିଥିବା ଭାତ, ଭୂୟଦର୍ଶୀ ପଣ୍ଡିତ ବହୁଦର୍ଶୀ, ଭୂଲୁଣ୍ଠିତ ମସ୍ତକ ଭୂଇଁରେ ଗଡ଼ୁଥିବା, ଭୈରବ ଆରବ ଭୟଙ୍କର ଶବ୍ଦ, ଭୋଗ୍ୟ ବସ୍ତୁ, ଭ୍ରଷ୍ଟ ଯୁବକ, ଭ୍ରଷ୍ଟା ରମଣୀ, ଭ୍ରାନ୍ତ ମାନବ, ଭ୍ରାନ୍ତ ଯୁବକ, ଭ୍ରାନ୍ତ ବ୍ୟକ୍ତି, ଭ୍ରାନ୍ତ ମତ, ଭ୍ରାମ୍ୟମାଣ ପାଠାଗାର, ଭ୍ରାମ୍ୟମାଣ ଚିକିତ୍ସାଳୟ, ଭ୍ରାମ୍ୟମାଣ ପ୍ରଦର୍ଶନୀ, ଭ୍ରାମ୍ୟମାଣ ଅଦାଲତ, ମଞ୍ଜୁ ଉପବନ, ମଞ୍ଜୁଳ କାନନ, ମତିମାନ ବ୍ୟକ୍ତି, ମତ୍ତ ହସ୍ତୀ, ମଦମତ୍ତ ହସ୍ତୀ, ମଦାନ୍ଧ ମାନବ, ମଧୁପାୟୀ ଭ୍ରମର, ମଧ୍ୟମ ପାଣ୍ଡବ, ମନସ୍ୱୀ ବ୍ୟକ୍ତି ଅର୍ଥାତ୍ ଉଚ୍ଚମନା ବ୍ୟକ୍ତି, ମନଗତ ଭାବ, ମନୋଜ୍ଞ ଦୃଶ୍ୟ, ମନୋଜ୍ଞ ଉଦ୍ୟାନ, ମନୋଜ୍ଞ ଭବନ, ମନମତ କନ୍ୟା, ମନୋରମ ଦୃଶ୍ୟ, ମନୋରମ ଚିତ୍ର, ମନୋରମ ଉଦ୍ୟାନ, ମନୋରମ ମୂର୍ତ୍ତି, ମନ୍ତ୍ରପୂତ ଜଳ, ମନ୍ତ୍ରମୁଗ୍ଧ ସର୍ପ, ମନ୍ଦ ସମୀର, ମନ୍ଦ ଗତି, ମନ୍ଦ ଅଭିପ୍ରାୟ, ମନ୍ଦ ସମୟ, ମନ୍ଦ ଦଶା, ମରୁମୟ ଦେଶ, ମର୍ମଭେଦୀ କ୍ରନ୍ଦନ, ମର୍ମଭେଦୀ ଚିତ୍କାର, ମର୍ମଭେଦୀ ଯନ୍ତ୍ରଣା, ମର୍ମଭେଦୀ ସମ୍ବାଦ, ମର୍ମନ୍ତୁଦ ପୀଡ଼ା, ମର୍ମନ୍ତୁଦ ଦୃଶ୍ୟ, ମର୍ମନ୍ତୁଦ ଘଟଣା, ମର୍ମସ୍ପର୍ଶୀ ଭାଷଣ, ମର୍ମାହତ ବ୍ୟକ୍ତି, ମର୍ଯ୍ୟାଦାବନ୍ତ ବ୍ୟକ୍ତି, ମତ୍ସ୍ୟଜୀବୀ ବୃତ୍ତି, କଲମ ଚାଳନା ପେଶା ଯାହାର, ମସୃଣ କେଶଗୁଚ୍ଛ, ମସୃଣ ଗଣ୍ଡଦେଶ ଅର୍ଥାତ୍ ଚିକ୍କଣ ଗଣ୍ଡଦେଶ, ମହତ୍ ବ୍ୟକ୍ତି, ମହତ୍ ଅଭିପ୍ରାୟ, ମହତ୍ ଦାନ, ମହତ୍ କାର୍ଯ୍ୟ, ମହାତପା ସନ୍ନ୍ୟାସୀ ଅର୍ଥାତ୍ ଘୋର ତପସ୍ୟାରତ ସନ୍ନ୍ୟାସୀ, ମହାବୀର ଅର୍ଜୁନ, ମହାବୀର ଅଶୋକ, ମହାବୀର ଖାରବେଳ, ମହାମାନବ ଗାନ୍ଧୀ, ମହାମାନୀ ସମ୍ରାଟ ଅର୍ଥାତ୍ ଦୁର୍ଯ୍ୟୋଧନ, ମହାଯଶା ମହୀପତି, ମାଂସଭୋଜୀ ପ୍ରାଣୀ, ମାଂସାଶୀ ପ୍ରାଣୀ, ମାଂସାହାରୀ ପ୍ରାଣୀ, ମାଂସଳ ଶରୀର, ମାତୃହୀନ ଶିଶୁ। ନେକ୍ସଟ ପୃଷ୍ଠାଟି ପଢ଼ିବା ଚତୁର୍ଥ ଭାଗରେ। ଆଜି ପାଇଁ ଏତିକି, ସମାପ୍ତମ।